ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ, ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନ ସାଙ୍ଗଦୋସ୍ତି ମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆଜି ଏ ଟପିକରେ ରହିବ ରାହୁ କେତୁ ଚଳନ ବିଷୟରେ। ରାହୁ କେତୁ ଚଳନ କରିବେ 18 ମେ 2025। ଏହି ଦିନ ମୀନ ରାଶିରେ ଥିଲେ ମେ କୁମ୍ଭ ରାଶିକୁ ବକ୍ର ସଞ୍ଚାର କରୁଛନ୍ତି। ରାହୁ କୁମ୍ଭ ରାଶିକି ବକ୍ର ସଞ୍ଚାର କରିବେ, ଅବଧି ସମୟ 18 ମାସ ରହିବ। ରାହୁ ଏବଂ କେତୁ ଆସୁରିକ ଗ୍ରହ, ଛାୟା ଗ୍ରହ। ଏମାନେ ବକ୍ର ସଞ୍ଚାର କରିଥାନ୍ତି। ଏ ଗ୍ରହ ବକ୍ର ସଞ୍ଚାର କରି ଗୋଟିଏ ରାଶିରୁ ଗୋଟିଏ ରାଶି ପର୍ଯ୍ୟନ୍ତ 18 ମାସ ପର୍ଯ୍ୟନ୍ତ ଅବଧି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, 18 ମାସ ଗୋଟେ ଛୋଟିଆ ଦିନ ନୁହେଁ। ଅଧିକ ଦୀର୍ଘ ବର୍ଷ ବା ଦେଢ ବର୍ଷ ଧରିକିରି ରାହୁ କେତୁଙ୍କର ସଞ୍ଚାର ଗୋଟିଏ ରାଶିରେ ରହିଥାନ୍ତି। ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ତେଣୁ ଏ ତୁଳା ରାଶିରେ ପ୍ରଭାବ କଣ ରହିବ ରାହୁ କେତୁଙ୍କର, ତେଣୁ ପ୍ରଭାବ କଣ ରହିବ, ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଏ ପ୍ରଭାବରେ ଆପଣଙ୍କର କଣ ମଙ୍ଗଳ ହବ, କଣ ଅମଙ୍ଗଳ ହବ, କିଭଳି ଭାବରେ ରାହୁ କେତୁ ଶୁଭ ଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ରାହୁ କେତୁ ଆସୁରିକ ଗ୍ରହ, ନିର୍ଦ୍ଦୟ ଗ୍ରହ, ଦୟା ନଥାଏ, ହିଂସ୍ର ହେଇଯାଆନ୍ତି, କ୍ରୂର ହେଇଯାଆନ୍ତି, ଅନିଷ୍ଟ କରିଥାନ୍ତି, ରୋଗ କଷ୍ଟ ଦେଇଥାନ୍ତି, ଦୁର୍ଘଟଣା କରିଥାନ୍ତି, ଚୌରଭୟ ସୃଷ୍ଟି କରିଥାନ୍ତି, ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ଆପଣଙ୍କର ନକାରାତ୍ମକ ପ୍ରଭାବକୁ ଅଧିକ ବଢେଇ ଦେଇଥାନ୍ତି ରାହୁ କେତୁ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ରାହୁ କେତୁ ଅନେକ ଅନିଷ୍ଟ କରିଥାନ୍ତି ଗୃହ ମଧ୍ୟରେ। ତେଣୁ ବିଶେଷ କରି ରାହୁ କେତୁଙ୍କର ପ୍ରଭାବ ଯଦି ଆପଣଙ୍କ ଉପରେ ରହିବ, କୁଣ୍ଡଳୀ ଚକ୍ର ଅନୁସାରେ ଯଦି ରାହୁ କେତୁ ଯଦି ଆପଣଙ୍କର ଅଶୁଭ ଦୃଷ୍ଟିରେ ରହିଛନ୍ତି, ବହୁତ କ୍ଷତିକାରକ। ଯଦି ରାହୁ କେତୁଙ୍କର ପ୍ରଭାବ ଜାତକ ରହିଛନ୍ତି, ଆପଣ ହିଂସ୍ର ହେଇଯାଆନ୍ତି, ଆପଣ ଜଣେ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ହେଇପାରନ୍ତି, ଆପଣ ଅନ୍ୟମାନଙ୍କୁ ବହୁତ ଆକ୍ରମଣ କରନ୍ତି, ଆପଣଙ୍କର ହୃଦୟରେ ଦୟା ନଥାଏ, ନିର୍ଦ୍ଦୟ ସ୍ୱଭାବ ଥାଏ, ପରକୁ ଆପଣ ବହୁତ ମରଣାନ୍ତକ ଆକ୍ରମଣ କରି ମାରି ବି ଦିଅନ୍ତି, ଜୀବନ ନେଇଯାଆନ୍ତି। ରାହୁ କେତୁଙ୍କର ପ୍ରଭାବ ଥାଏ, ବଳଶାଳୀ ଗ୍ରହ। ତେଣୁ ତୁଳା ରାଶିରେ ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନକୁ ରାହୁଙ୍କର ସଞ୍ଚାର ହଉଛନ୍ତି, ଏକାଦଶ ସ୍ଥାନକୁ ହଉଛନ୍ତି କେତୁଙ୍କର ସଞ୍ଚାର। ବିଶେଷ କରି ଶୁଭ ଫଳ ପ୍ରଦାନ କରିବେ ଆପଣଙ୍କର ତୁଳା ରାଶି କ୍ଷେତ୍ରରେ, ଯେହେତୁ କେତୁଙ୍କର ଏକାଦଶ ସ୍ଥାନରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ରାହୁ କେତୁଙ୍କର ପ୍ରଭାବରେ ତୁଳା ରାଶି କ୍ଷେତ୍ରରେ ଆପଣ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦବ, ଚିନ୍ତା ଦୂର ହେଇଯିବ, କିଛି କାର୍ଯ୍ୟ ମଧ୍ୟ ବିଳମ୍ବ ଥିଲା, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବେ, ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦବ, ଆର୍ଥିକ ପ୍ରଗତି ଘଟିବ, ଆପଣ ବ୍ୟୟ କମିଯିବ, କାର୍ଯ୍ୟଭାର ଆପଣଙ୍କର ଯାହା ଥିଲା ତା ହ୍ରାସ ଘଟିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ ଏବଂ ଚିନ୍ତା କରିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ଆଗେଇ ପାରିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନରେ ମନୋନିବେଶ କରିବେ, ମାନସିକ ସ୍ଥିତିରେ ତାଙ୍କର ପରିବର୍ତ୍ତନ ଦେଖାହବ, ଚାପ ଦୂର ହେବେ ଏବଂ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଭଲ ବୁଝାମଣା ହବ। ଯଦି ବୁଝାମଣା ବିଗିଡ଼ି ଯାଇଥିଲା, ସମ୍ପର୍କ ଖରାପ ହେଇଯାଇଥିଲା, ଆପଣ ଯୋଡ଼ି ହବା ପାଇଁ ଆହୁରି ମଧ୍ୟ ପ୍ରୟାସ କରନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ସରଳତାର ସହିତ ଆପଣଙ୍କ ଭିତରେ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଯଦି କୌଣସି ବିପକ୍ଷ ବ୍ୟକ୍ତି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ, ସେମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ଚିନ୍ତାରେ ନଉଛନ୍ତି, ତାଙ୍କଠାରୁ ମଧ୍ୟ ଦୂରେଇକି ରୁହନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ, ନୂତନ କର୍ମ ସୃଷ୍ଟି ହବ, ଆପଣ କର୍ମ ନିଯୁକ୍ତି ହେବେ। ଆପଣ କର୍ମକ୍ଷେତ୍ରରେ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ହେବା ସହିତ, ଯଦି ଆପଣ କର୍ମକ୍ଷେତ୍ରରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ଆପଣ ସେ କାର୍ଯ୍ୟଟି ଶୃଙ୍ଖଳା ରୂପରେ କରନ୍ତୁ, ଆପଣ ଆଗାନ୍ତୁ। ପଦୋନ୍ନତି ସହିତ ଆପଣଙ୍କୁ ବହୁତ ପର୍ଯ୍ୟାପ୍ତ ସୁବିଧା ମିଳିବ। ଆପଣ ଚିନ୍ତା କରିଥିବା, ଚିନ୍ତା ନ କରିଥିବା କାର୍ଯ୍ୟଟି ଆଗେଇ ପାରିବ। କିନ୍ତୁ ମାନସିକ ସ୍ତରରେ ଆପଣ ଚିନ୍ତା କରିବେ, ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଅନ୍ୟକୁ ଅସୁବିଧାରେ ନ ପକେଇବା ପାଇଁ ଆପଣ ଚିନ୍ତା କରିବେ। ଧର୍ମ କର୍ମ କରିବା ପାଇଁ ଆପଣ ଚିନ୍ତା କରିବେ, କିଛି ବ୍ୟକ୍ତିଙ୍କୁ ଦାନ ଦକ୍ଷିଣା ଦେବେ, ସେମାନଙ୍କର ମଧ୍ୟ ଆଶୀର୍ବାଦ ଆପଣ ନେବେ, ବହୁତ ଭଲ ହବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ତତ୍ପରତା ବୃଦ୍ଧି ହବ। ଆପଣ ଭଲ ଲିଡିଂ କରିବେ, ପ୍ରଶଂସିତ ହେବେ, ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ନିଜର ଚିନ୍ତାଧାରା ଉଚ୍ଚ କୋଟିରେ ରହିଲେ ମଧ୍ୟ ଆପଣ ମଝିରେ ମଝିରେ ଟିକେ ବ୍ୟସ୍ତବହୁଳତା ସମୟ ନେବେ। କିଛି ବ୍ୟକ୍ତିଙ୍କ ସାଙ୍ଗରେ ଭୁଲ ବୁଝାମଣା ସୃଷ୍ଟି ହେବ, କିନ୍ତୁ ପର୍ଯ୍ୟାୟକ୍ରମେ ଆପଣ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ହାସଲ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ମାନସିକ ଚାପ ଦୂର କରିବେ, ସେମାନଙ୍କର ଆର୍ଥିକ ପ୍ରଗତି ହବ, କର୍ମକ୍ଷେତ୍ରରେ ସୁଯୋଗ ସୃଷ୍ଟି ହବ, ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଯୋଗ ହାସଲ କରିବେ, କିଛି ନୂଆ କାମ ମଧ୍ୟ କରିବେ ଏବଂ ନିଜର ବ୍ୟବସାୟିକ ଚିନ୍ତାଧାରା ମଧ୍ୟ ଆଗକୁ ବଢିବ ଏବଂ ନିଜର କୌଣସି ଯଦି ବାକିଆ କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିପାରିବେ। ବିଶେଷ କରିକିରି ଗୃହ ମଧ୍ୟରେ ଯୋଉ ସମସ୍ୟା ଥିଲା, ତାହା ଦୂର ହବ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଆପଣ ସୁବିଧା ସୁଯୋଗ ହାସଲ କରିପାରିବେ। ଆପଣଙ୍କର ବିଶେଷ କରି କର୍ମ ନିଯୁକ୍ତିକ ଯୋଗ ସହିତ କୌଣସି ଯଦି ସମସ୍ୟା ଥିଲା, ଦୂର ହବ, ବନ୍ଧୁ ଲାଭ ହବ, କିଛି ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରନ୍ତର ଯାତ୍ରା ମଧ୍ୟ କରିବେ। ଆପଣଙ୍କର ବହୁତ ସମସ୍ୟା ଯୋଉ ଥିଲା, ସେ ସମସ୍ୟା ଦୂର କରିବାରେ ଆପଣ ସକ୍ଷମ ହେବେ। ମାନସିକ ଚାପ ଆପଣଙ୍କର ଦୂର ହେଇଯିବ। ତୁଳା ରାଶି କ୍ଷେତ୍ରରେ ରାହୁ ଏବଂ କେତୁଙ୍କର ଆପଣଙ୍କର ପ୍ରଭାବ ଅଧିକ ରହିବ। କେତୁଙ୍କ ପ୍ରଭାବ ଶୁଭଯୁକ୍ତ ହେତୁ ଆପଣ ଲାଭ କରିବେ। ଆପଣଙ୍କର ଯେଉଁମାନେ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ମିତ୍ର ହେଇଯିବେ। ଭୂମି, ଗୃହ ବା କୌଣସି ଯଦି ବିବାଦ ଥିଲା, ସେ ବିବାଦ ମଧ୍ୟ ଆପଣଙ୍କର ଅନ୍ତ ଘଟିବ, ସମାଧାନ ହବ। ପାରିବାରିକ ବିବାଦ ମଧ୍ୟ ତୁଟିଯିବ, ବନ୍ଧୁତ୍ୱ ସମ୍ପର୍କ ବଢିବ। ଯଦି କିଛି ଚିନ୍ତା କରୁଛନ୍ତି ଆଗକୁ କାର୍ଯ୍ୟ ସିଦ୍ଧି କରିବା ପାଇଁ, ନିଶ୍ଚିତ ଭାବରେ କାର୍ଯ୍ୟଟି ମଧ୍ୟ ଆଗେଇବ। ଆପଣ ନୂଆ କାମଟେ କରିବେ, ପ୍ରଶଂସିତ ହେବେ, ତୀର୍ଥାଟନ କରିବେ, ଆପଣ ଦେବ ପୂଜାରେ ନବ ମନୋନିବେଶ କରିବେ, ନୂଆ କାର୍ଯ୍ୟଟେ କରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଅନେକ ଚିନ୍ତାଧାରା ଥିବ, ଅନେକ ଉତ୍ସାହୀ ହେଇକି କାର୍ଯ୍ୟ କରୁଥିବେ। ଆପଣ କାହାର ମଙ୍ଗଳ କରିବା, କାହାର ମାଙ୍ଗଳିକ କର୍ମରେ ସହଯୋଗ କରିବା, କାହାର ରୋଗ କଷ୍ଟ ଅଛି ତାକୁ ସାହାଯ୍ୟ କରିବା, କାହାର କୌଣସି ଯଦି ଅସୁବିଧାରେ ଯଦି ସାହାଯ୍ୟ କରିବା, ଆପଣଙ୍କ ପାଇଁ ବହୁତ ମଙ୍ଗଳ ହବ। ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଇ ପ୍ରତିକାରଟି ବହୁତ ମଙ୍ଗଳଦାୟକ ହବ ଆପଣଙ୍କ ପ୍ରତି। ଆପଣ ସାହାଯ୍ୟ କରିବା, ସହାନୁଭୂତି କରିବା, କିଛି ଦାନ କରିବା ବହୁତ ମଙ୍ଗଳଦାୟକ ହବ। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ପ୍ରଗତି ହବ। ଆପଣ କୌଣସି ବ୍ୟକ୍ତିଙ୍କୁ ଯଦି ଭୁଲ ଚିନ୍ତା କରି ବା ଛୋଟ ଚିନ୍ତାରେ ଆପଣ ବିଶ୍ୱାସ କରିକି ଅର୍ଥ ହରେଇ ପାରନ୍ତି, ସେଥିପାଇଁ ସତର୍କ ଅବଲମ୍ବନ କରିବେ। ଚୌର ଭୟ ମଧ୍ୟ ରହିଛନ୍ତି। ସ୍ୱାସ୍ଥ୍ୟ ବିଗିଡ଼ି ଗଲେ ମଧ୍ୟ ଭୟ କରିବାର ଆବଶ୍ୟକ ନାହିଁ। ଯେହେତୁ ରାହୁ କେତୁ ହେଉଛନ୍ତି ଆସୁରିକ ଗ୍ରହ, ତୁଳା ରାଶି କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଇଷ୍ଟଦେବ। ତେଣୁ ନିଶ୍ଚିତ ଭାବରେ ଶୁକ୍ର ରାଶିଆଧିପତି ଗ୍ରହ ଅନିଷ୍ଟ କରିବେ ନାହିଁ। ତେଣୁ ଶୁକ୍ରଙ୍କ ଯେହେତୁ ଗୁରୁ ଶିଷ୍ୟଙ୍କର ସଂଯୋଗ ଘଟୁଛି, ତେଣୁ ଏ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଆପଣ କର୍ମ ନିଯୁକ୍ତି ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତୁଳା ରାଶି କ୍ଷେତ୍ରରେ ବହୁତ ଶୁଭଯୁକ୍ତ ରହିଛି। ଯୋଉ ମା ମାନେ ଚାହୁଁଛନ୍ତି ସନ୍ତାନ କ୍ଷେତ୍ର ପାଇଁ ଶୁଭଫଳ ପାଇବେ, ସନ୍ତାନକୁ ନେଇକି ସମସ୍ତ ସମସ୍ୟା ଦୂର ହେଇଯିବ, ସନ୍ତାନ ଆଶା ମଧ୍ୟ ସେମାନଙ୍କର ବହୁତ ଶୁଭ ଦୃଷ୍ଟି ରହିବ। ବିଶେଷ କରି ବିବାହ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ବହୁତ ଆଗେଇବେ। ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର ପାଇଁ ଆପଣଙ୍କର ରାହୁ କେତୁଙ୍କ ପ୍ରତିକାର ପାଇଁ ପ୍ରତି ଶନିବାର ଦିନ ମହାରୁଦ୍ର ଶିବଙ୍କୁ ନୀଳ ଅପରାଜିତା ପୁଷ୍ପ ସମର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ର ସମର୍ପଣ କରନ୍ତୁ, କିଛି ଦୁର୍ବା ମଧ୍ୟ ସମର୍ପଣ କରିବା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗଙ୍ଗାଜଳ ସମର୍ପଣ କରନ୍ତୁ। ପ୍ରତି ଶନିବାର ଦିନ କାକକୁ ଖାଇବାକୁ ଦିଅନ୍ତୁ, କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ ଏବଂ ଲେପର୍ସି ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। କିଛି ଶନିବାର ଦିନ ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ ଏବଂ କିଛି ରୋଗୀ ବ୍ୟକ୍ତିଙ୍କୁ ଫଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯତ୍ନ ନିଅନ୍ତୁ, ପିତା ମାତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।